Hello friends, welcome to my channel. ସବୁ ଗୃହିଣୀମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ। ମୋର ପୂଜା ସରିଗଲା ବୋଲି ମୋ ମୁହଁ ଦେଖନ୍ତୁ କେମିତି, କେତେ ଗରମ ହେଉଛି। ମୁଁ ଏବେ ଆସିକି ଟିକେ ପାଣି ପିଇ ଦେଇକି ଟିକେ ଫ୍ରେଶ୍ ଲାଗିଲା। ଆମର ନନା ପୂଜା କରିବାକୁ ଆସନ୍ତି। ଆଜି ବହୁତ ଜଲ୍ଦି ପୂଜା କରିଦେଇକି ଯାଇଛନ୍ତି ବି। 10:30, 11ଟା ସୁଦ୍ଧା ଆମର ସରିଗଲାଣି ପୂଜା। ତ ଏବେ ଆଉ କିଛି କାମ ନାହିଁ, ଖାଲି ବସିବା, କାହିଁକିନା ଆଜି ଆଉ ରୋଷେଇ ମୁଁ କରିପାରିବିନି ଏତେ ଗରମରେ। ମୋର ଆଜି ଉପାସ, ଗୋଟେ ଦିନ ରେଷ୍ଟ ତ ନେବି ନା କ'ଣ କହୁଛନ୍ତି ନା ମାମା? ପାଟିରେ କେହି ଆଙ୍ଗୁଳି ପୁରେଇଛି। ଆଜି ମନ୍ଦିରରୁ ପ୍ରସାଦ ଆସିବ। ମୁଁ ଆଉ ତ ଆମର ପୂଜା କେମିତି ହେଇଥିଲା ହାଲକା ଅଳ୍ପ ଭିଡ଼ିଓ ହେଇଛି, ବେଶୀ ତ କରିହେଇନି, କାହିଁକିନା ପୂଜାରେ ମୁଁ ବସିଲି ତ ଝିଅକୁ କହିଥିଲି ଟିକେ ଅଳ୍ପ କରିଛି ତ ଦେଖେଇବି। ଆଉ କ'ଣ, ମୋର ନୂଆ ଶାଢ଼ୀ କେମିତି ଆଣିଥିଲି ଦେଖେଇବି ସବୁ। ତ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ମାମା, ବାପାଙ୍କୁ ଗୋଟେ ସ୍ପେଶିଆଲ ଶାଢ଼ୀ ଆଣିବା। ଗୋଟେ ଖାଲି ଗୋଟେ।
ନା।
ହଁ, ମୁଁ ତ ଯିବି ଆଣିତେ ଆଉ।
ଓಂ ଶ୍ରୀ ସର୍ବଲୋକମଞ୍ଚନौ ହିରଣ୍ୟବର୍ଣ୍ଣା ହରିଣୀ ସୁବର୍ଣ୍ଣ ରଜତରାଜं ଚନ୍ଦ୍ରାं ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ମହାବୋହ। ଓಂ ତନ୍ମାବୋହ ଜାତବେଦୋ ଲକ୍ଷ୍ମୀନପଗାମିନୀ ଗଜ୍ଜାଂ ବିଜୟ ରାମସ୍ୱ। ଓಂ ସର୍ବଭାରତମଧ୍ୟାହସିନାଥମଧ୍ୟି।
ମୁହଁ ଶୁଖିଗଲାଣି ନା କ'ଣ?
ଓಂ ଚନ୍ଦ୍ରାଭଂ ଲକ୍ଷ୍ମୀତାनं ସୂର୍ଯ୍ୟାଭଂ ଚନ୍ଦ୍ରସୂର୍ଯ୍ୟାଗ୍ନିନାଭ୍ୟାं ଲକ୍ଷ୍ମୀमुପାଶ୍ରयो ଆତ୍ମୀ ଭାରତୀ ଗଙ୍ଗା ଯମୁନା ସରସ୍ୱତୀ ସର୍ବାସो मनसो गत्वा गङ्गारै स्नापयन्तु ते। ॐ देवता वैतादस्य नद्यादि सर्वेषो मनसो भूत्वा गङ्गा।
ଦୂରେଇକି ମାମା। ହଁ, ଦୂରେଇକି କରୁଛି।
ଆଚ୍ଛା, କର୍ପୂର ଆସିନି ଆଉ ଇଏ ଆଳତିଟା ଆସିନି।
ଏଇ ଛୋଟ ଆଳତିଟା।
ଯୋଉଟା ତ ଥିବ କିଛି କଥା ନାହିଁ। ନା, ମୋ ପାଖକୁ ଆସିନି, ଠାକୁର ଥିଲେ। ଓಂ ଆବାହନାଦି ରସମୁଦ୍ରାଂ ଦର୍ଶୟେତୋଂ ତଦ୍ବିଷ୍ଣୁ ଦିବିବ ଶିଖରାଦಂ ଲକ୍ଷ୍ମୀ ନାରାୟଣାୟ ମହାନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣାୟ ସ୍ୱାହା, ପ୍ରାଣାୟ ସ୍ୱାହା, ଗଣାୟ ସ୍ୱାହା, ଗଣାୟ ସ୍ୱାହା, ସମାନାୟ ସ୍ୱାହା, ପିତାୟ ସ୍ୱାହା, ନାରାୟଣ ବିଦ୍ମହେ ଭଗବତେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାत्। ଲକ୍ଷ୍ମୀନାରାୟଣ ସ୍ୱାହା। ଆଚମନେ ସ୍ୱାହା, ଆଚମନେ ସନ୍ତୁଷ୍ଟ ବରଦୋ ଭବ। ମନେ ମନେ ଭାବୁଥିବେ, ଆମେ ତ ସାବିତ୍ରୀ ବ୍ରତ କରୁଛୁ, କଣ ଲକ୍ଷ୍ମୀନାରାୟଣ?
ସାବିତ୍ରୀ ଲକ୍ଷ୍ମୀ ନାରାୟଣ ପୂଜା କରିଥିଲେ ନା।
ସବୁ ସ୍ତ୍ରୀ ଲୋକ ଜାଣିଛନ୍ତି ଆମେ ସାବିତ୍ରୀ ସତ୍ୟବାନଙ୍କୁ ପୂଜା କରୁଛୁ, ପଚାରି
ନା, ସାବିତ୍ରୀ ଲକ୍ଷ୍ମୀ ନାରାୟଣ।
ଟିକେ ଭୁଲ ହେଇଗଲା। ଗୋଟେ ଏତିକି ବଡ଼ ଟିକେ ବଡ଼ ବଡ଼ଟା ନୁହେଁ ନା, ଆଣିକି ଟିକେ ଗୋଟେ ଗ୍ଲାସ୍ ଫ୍ଲାସ୍ ରଖିଦେଇଥିଲେ ଭଲ ହେଇଥାନ୍ତା।
କଣ ଲୋକ ଦେଖାଣି?
ଲୋକ ଦେଖାଣି ବର ଗଛ ମୂଳେ ସେଟା ତ ବିଧି ତାର ପୂଜାଟା।
ନାଇଁ।
ଏଟା ଆମର ନୁହଁ।
ଏଇ ବହିରେ ମୁଁ ସେ କଥା କହୁନି, ବହିରେ କଣ ଲକ୍ଷ୍ମୀ ନାରାୟଣଙ୍କୁ ସେ ପୂଜା ଶୁଣନ୍ତୁ।
ବର୍ଷ ସାବିତ୍ରୀ ଆମର ଲକ୍ଷ୍ମୀ ନାରାୟଣଙ୍କୁ ପୂଜା।
କୁଣ୍ଡ କରିକି ସବୁ ବହୁତ ସ୍ତ୍ରୀ ଲୋକ ବସିବେ, ଆଣିକି ରଖିକି ଜାଣିଛି କରନ୍ତି।
ଏଇ ନିଅନ୍ତୁ ନନା।
ଆଉ କଣ?
ଏଇଟା ଗୁଡ଼େଇ ଦେଇଛି, ସେଇଟା ଦେଇ ଦିଅନ୍ତୁ, କର୍ପୂର ଦେଇ ଦିଅନ୍ତୁ।
କ'ଣ କ'ଣ ଆଣିଲୁ ଧନ?
କିଛି ଆଣିନି।
କ'ଣ, କେତେଟା ସ୍ପେଶାଲ ଥାଳି?
ଛଅଟା।
ଆମର ତ ଟୋଟାଲ ତିନିଟା ଆସିଛି, ଛଅଟା କ'ଣ? ଦୁଇଟା ସ୍ପେଶାଲ ଆଉ ଗୋଟେ ନର୍ମାଲ।
ମୁଁ ଜାଣିନି, ସେ ଦେଲା ମୁଁ ଆଣିଲି।
ତୁ ବା ନେଇକି ଆସିଲୁ।
ସେ ଦେଲା, ମୁଁ ଆଣିଲି ବା।
ତୁ କ'ଣ କ'ଣ ଆଣିଲୁ ଦେଖିବୁନି?
କଣ ଆଣିଲି ମୁଁ କାହିଁ ଦେଖିବି?
କ'ଣ ଦେଇଛି କ'ଣ? ଖାଲି ପୁରୀ ଦେଖାଯାଉଛି, ଏଠି ଭାତ ଦେଖାଯାଉଛି। ଆମର ଏ ମନ୍ଦିର ଭାତ ଆସିଲେ
ପୁରୀ ଦଉଛି?
ନା, ଆମର ମନ୍ଦିର ଭାତ ଆସିଲେ ଟିକେ ଚାଉଳିଆ ରହିଥା ବୋଲି ତାକୁ କେହି ଖାଇପାରିବେନି, ସେଥିପାଇଁ ତାକୁ ପୁଣି ପାଣି ଦିଆ ହେଇକି ଗଳାଯିବ। ତ କ'ଣ କ'ଣ ଦେଇଛି ଦେଖନ୍ତୁ। ମନ୍ଦିରର ପ୍ରସାଦ ଆସିଥିଲା ଯେଉଁ, ଏଠି ଭାତ ଆମେ ଟିକେ ଚାଉଳିଆ ରହିକି ପସନ୍ଦ କରନ୍ତିନି, ତାକୁ ଏଥିରେ ମୁଁ ଗାଳୁଛି। ଆଉ ଏଇଟା ଘାଣ୍ଟ, ଏଇଟା ପୋଟଳ ଆଳୁ ତରକାରୀ, ଏଇଟା ଗୋଟେର ଦେଇଛି ଆମ୍ବ ଖଟା, ଆଉ ଦୁଇଟା ଦେଇଛି ଆମ୍ବୁଲ ଖଟା, ଏଇଟା ଗ୍ରୀନ୍ ମଟର ପନିର, ଏଇଟା କ୍ଷୀରି, ଏଇଟା ପୁରୀ, ଏଇଟା ଡାଲି। ବହୁତ ପ୍ରକାର ଦେଇଛି। ଆଉ ନା ତୁ ଆଜି ସେ ପନିରଟା ଖାଇବୁ? ନନା ମନା କରିଥିଲା ତୋତେ ପନିର ଜମା ଦବନି ବୋଲି, ବୁଝିଲୁ? ମୁଁ କ'ଣ, ନନା କହିଲା ପନିର ଖାଲି ମୋର ଆଉ ବାବାଙ୍କର।
ତା ନାଁ ଲେଖା ହେଇଛି ଏଟା।
ହେଁ ପୁଅ, ପନିର କାହାର?
ମୋର ବାବାଙ୍କର।
ଛୁଇଁ ତ ନଥିଲି, ମାଇଲୁ କାହିଁକି ମତେ ଆଗେ?
ହେଇ ହେଇ, ମାଡ଼ଗୋଳ ଏମିତି ଲାଇଭ୍ ଲାଇଭ୍ ମାଡ଼ଗୋଳ ଦେଖରେ ସମସ୍ତେ, ଲାଇଭ୍ ଦେଖ କିଏ ଭାଇ ଭଉଣୀର ମାଡ଼ଗୋଳ।
ତୁଇ କରିଥିଲୁ।
ବାବୁନୁ କାଟିବ ତାକୁ। ବାବୁନୁ ଆଜି ଅମାବାସ୍ୟାରେ ମାରୁଛୁ ତାକୁ।
ସାର୍, ସିଏ କରିଥିଲା, ମତେ କଣ ମାରିছে? ମୁଁ ତାକୁ
ଏଇଭଳିଆ କାହା ଘରେ ଝିଅ ପୁଅ ଝଗଡ଼ା ଲାଗନ୍ତି କହିବେ। ମୋର ଦୁଇ ଜଣ ଝିଅ ପୁଅ ଦୁଇ ଜଣ ଯାକ ତାଙ୍କର ଜଷ୍ଟ ଟିକେ ଟିକେ କଥାକୁ ମାଡ଼, ଟିକେ ଟିକେ କଥାରେ ମାଡ଼ଗୋଳ। ଆଉ ଆମର ଗୋଟେ ଅଛି, ଦେଖ, ଗୋଟେ ସିଂହ ଭଳିଆ ପାଟି, ମାନେ ୟାର ମାନେ ଏଇଠୁ ଚିଲେଇବ ପୁରା ବାଇପାସ୍ ପର୍ଯ୍ୟନ୍ତ
ଓ ଏଟା ଅଧିକା ହେଇଗଲା।
ତଥାପି ପଥରଘାଟି ଛକ ପର୍ଯ୍ୟନ୍ତ ଶୁଣାହବ ନା? ମାନେ ଦେଖ, ସେ ମାନୁଛି ତାର କେତେ ବଡ଼
ଆଉ ମୁଁ କହୁଛି ପା ମୋର ଅଛି।
ଅଛି ବଡ଼। ଆଁ? ମାନେ କେତେ ପ୍ରାଉଡଲି ସେ କହୁଛି।
ମୁଁ କିଛି କରିବିନି।
ଖାଇବାଟା ମୁଁ ଦେବି ନା ନନା ଦେବ?
ସେ ଯିଏ ବି ଦଉ।
ହଁ।
ସିଏ କିଛି ନ କହୁ, ସିଏ ମୁଁ ତାକୁ ତା ସାଙ୍ଗରେ କଥା ହଉଥିନି ଖାଲି, ସିଏ ଆଗେ ମତେ ଲାତ ମାଇଲା କାହିଁକି ତାକୁ ପଚାରେ।
ସେଇଠୁ?
ସେଇଠୁ ମାନେ?
ତୁ କଣ କଲୁ?
ହଁ, ମାନେ ସିଏ ମତେ ଆଗେ ମୁଁ ତାକୁ ମାଇଲେ ତ ସିଏ ମତେ ମାନେ କାଇଁ ତାକୁ ତ କିଛି କହୁନି ଆଉ।
ନା, ତୁ ମତେ କହ, ତାପରେ ତୁ କଣ କଲୁ?
ମୁଁ ମାଇଲି ତାକୁ।
ବାସ୍, ତୁ ତ ମାରିଦେଲୁ, ତୁ ମୋ ପାଇଁ ୱେଟ୍ କଲୁ କି?
ତମ ପାଇଁ ୱେଟ୍ କଲେ କିଛି ହବନି ହେଲା।
ହଁ।
ତମେ ଫେର ବି କିଛି କରିବନି।
ତା କିଛି କରିବୁନି?
ନା।
ଆଉ ନା।
ମୁଁ ଜାଣିଛି ବୋଲି କହୁଛି।
ତା ମାନେ ମୁଁ ତତେ ଭଲ ପାଉନି, ତାକୁ ଭଲ ପାଉନି, ଏଇଆ ନା? ହଁ, ଏଇଆ ନା?
ତମେ କେବେ ତାକୁ କଣଟା କରିଦେଲ?
ମତେ ଭଲ ଲାଗେ ଭାଇ ଭଉଣୀ ଯେତେବେଳେ ଝଗଡ଼ା ଲାଗନ୍ତି, ମୁଁ କାହାରିକୁ କିଛି କହିବିନି। ସେ ପୁରା ଏତେ ଜୋରରେ ଲାଗିଥିବେ, ମୁଁ ଏପଟରୁ ବସିକି ହସୁଥିବି। ପ୍ରତି ଅଧଘଣ୍ଟାରେ ଥରେ ତାଙ୍କ ଦୁଇ ଜଣଙ୍କର ଝଗଡ଼ା।